ମହାଦୀପ ସହ ସେବାୟତ ଖସିପଡ଼ିବା ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି ଓ କଂଗ୍ରେସ। କହିଲେ, ନୂଆ ସରକାର ଆସିବା ଦିନଠୁ ଘଟୁଛି ଅଘଟଣ। କହିଲେ, ନୂଆ ସରକାର ଆସିବା ଦିନଠୁ ଘଟୁଛି ଅଘଟଣ। ରାଜ୍ୟରେ ଚହଳ ପକାଇଛି ଲିଙ୍ଗରାଜ ମହାଦେବ ଉଠିଲା ବେଳେ ସେବାୟତ ଖସି ପଡ଼ିବା ଘଟଣା। ଏହି ଘଟଣାକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ନୂଆ ସରକାର ଆସିବା ଦିନଠାରୁ ଅଘଟଣ ହିଁ ଅଘଟଣ ଘଟି ଚାଲିଛି। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ସେ ସମୟରେ ବଳଭଦ୍ର ସଜାଗ କରିଥିଲେ, ହେଲେ ସରକାର କି ପ୍ରଶାସନ ସଜାଗ ହେଲେନି। ସରକାର ସବୁ ବିଭାଗ ଓ ନେତାଙ୍କୁ ନେଇ ସମୀକ୍ଷା କରିବା କଥା, ହେଲେ କରୁନାହାନ୍ତି। ଆମେ ବିରୋଧୀରେ ଥିବା ବିଧାୟକମାନଙ୍କୁ କୌଣସି କାର୍ଯ୍ୟକ୍ରମରେ ଡକାଯାଉନି। ପୂର୍ବ ସରକାର ସମସ୍ତଙ୍କୁ ନେଇ ସମୀକ୍ଷା କରୁଥିଲେ। ସମସ୍ତେ ମିଳିମିଶି କାମକୁ ସଫଳ କରିବାକୁ ଶପଥ ନେଉଥିଲେ। ସେବାୟତ ପଡ଼ିଲେ ଓ ଭିଡ଼ ବି ନିୟନ୍ତ୍ରଣ ହୋଇପାରିଲା ନାହିଁ। ମହାଦୀପ ଉଠିବା ପୂର୍ବରୁ ମନ୍ଦିର ଉପରେ ମାଳ ମାଳ ସେବାୟତ କ'ଣ କରୁଥିଲେ? ଭିଆଇପି ପାସ୍ ଦିଆଗଲା, ହେଲେ ଆମ ପରି ବିଧାୟକମାନଙ୍କୁ ନିମନ୍ତ୍ରଣ ନାହିଁ। ଠିକ୍ ସମୟରେ ସରକାର ସଜାଗ ନହେଲେ ଆଗକୁ ଆହୁରି ଅଘଟଣ ଘଟିପାରେ ବୋଲି କହିଛନ୍ତି।
କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଏଠି ବାଲି ପଡ଼େ, ପ୍ରଶାସନ ସେ ଯାହା କହିବା କଥା, ଆମର ଯୋଗେନ୍ଦ୍ର ସେ ଯେଉଁ ସମର୍ଥା ରହିଛନ୍ତି, ସେ ନିଜେ କହିଲେ ଯେ ସେଠି ବାଲି ପ୍ରତିବର୍ଷ ପଡ଼େ। ଆଉ ମୁଁ ଏଥର ନୂଆ ମଧ୍ୟ ଚଢ଼ୁନି, ମୁଁ 96ରୁ ଆଜି ପର୍ଯ୍ୟନ୍ତ ଚଢ଼ି ଆସୁଛି, ବର୍ଷରେ 24 ଥର ଉପରକୁ ଯାଉଛି। ତେଣୁ ମୁଁ ଗଳି ମାନେ ସବୁ ଜିନିଷ ମୁଁ ଜାଣିଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଯିବାକୁ ପଡ଼େ। ତଳେ ବାଲି ଥାଏ, ତେଣୁ ଗୋଡ଼ରେ ଘିଅଟା ଲାଗେନି। କିନ୍ତୁ ତାଙ୍କ ପୂର୍ବରୁ ଯେଉଁ 5-6 ଜଣ ଯାଇଛନ୍ତି, ସେଠି ପ୍ରଥମତଃ ଭୁଲ ହେଇଛି, ପ୍ରଶାସନ ସେଠି ବାଲି ପକେଇନି ବୋଲି ସେ କହୁଛନ୍ତି। ଆଉ ବାଲି ଯେହେତୁ ନ ପକେଇଛି, ତାଙ୍କ ଗୋଡ଼ରେ ଯାଇଛି ଘିଅ। ତେଣୁ ଘିଅ ସେଇ ଯେଉଁ ଷ୍ଟେପ୍ ଗୁଡ଼ାକରେ ଲାଗିଛି। ଇଏ ଯେତେବେଳେ ଯାଇଛନ୍ତି, ଆଙ୍କ ଗୋଡ଼ରେ ବି ଲାଗିଛି। ତେଣୁ ଯେତେବେଳେ ଧରିଛନ୍ତି, ସେମାନେ ଧରିକି ଦୁଇ ହାତ ଯେହେତୁ ଧରିଛନ୍ତି, ସେମାନେ ପଳେଇ ଯାଇଛନ୍ତି। ତେଣୁ ଇଏ ଯେତେବେଳେ ଗୋଟେ ହାତ ଧରିଛନ୍ତି, ଆଙ୍କ ଗୋଡ଼ ସ୍ଲିପ୍ କରିଯାଇଛି, ତେଣୁ ଇଏ ଜମ୍ପ କରିଛନ୍ତି।
ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି, ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି, ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କେଉଁଠି ନା କେଉଁଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କେଉଁଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବାଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ।
ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଲିଙ୍ଗରାଜ ଅଘଟଣରେ ଶ୍ୱେତପତ୍ର ସରକାର ଜାରି କରନ୍ତୁ ବୋଲି ସେ କହିଛନ୍ତି। ସରକାର ଭଗବାନଙ୍କ ନାଁରେ ଭୋଟ ନେଉଛନ୍ତି, ହେଲେ ଭଗବାନ ପ୍ରତି ତାଙ୍କର ଭକ୍ତି କି ଆନ୍ତରିକତା ନାହିଁ। ପ୍ରଥମେ ବଡ଼ ଠାକୁର ପଡ଼ିଗଲେ, ହେଲେ ଆଜି ଯାଏ ତାହା କେଉଁଥିପାଇଁ ଘଟିଲା ତାହା ସ୍ପଷ୍ଟ ହୋଇପାରିଲା ନାହିଁ। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ପଡ଼ିଗଲା, କେଉଁ ପରିସ୍ଥିତିରେ ଏପରି ଅଘଟଣ ଘଟିଲା, ସରକାର କାହିଁକି ଯତ୍ନବାନ ହେଲେ ନାହିଁ, ପିସିସି ସଭାପତି ଭକ୍ତଚରଣ ଦାସ ପ୍ରଶ୍ନ କରିଛନ୍ତି। ଏ ଘଟଣାରେ ସରକାର ଶ୍ୱେତପତ୍ର ଜାରି କରନ୍ତୁ। ଓଡ଼ିଶା ଲୋକଙ୍କ ଭାବାବେଗ ସହ ଜଡ଼ିତ ଏହି ଘଟଣା। ସରକାର ଏପରି ଚୁପ୍ ହୋଇ ବସିଗଲେ ଚଳିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କ୍ୟାପିଟାଲ ହସ୍ପିଟାଲରେ ଆହତ ସମର୍ଥା ସେବାୟତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଓ ମେୟର ସୁଲୋଚନା ଦାସ ଓ ସ୍ଥାନୀୟ କର୍ପୋରେଟର। ସେବାୟତଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଦୁର୍ଘଟଣା ସମ୍ପର୍କରେ ବୁଝିଥିଲେ। ମେୟର ଆହତ ସେବାୟତ ଯୋଗେନ୍ଦ୍ରଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିଥିଲେ। ଯୋଗେନ୍ଦ୍ର କହିଛନ୍ତି ଯେ 1996 ମସିହାରୁ ମାସକୁ ଦୁଇଥର ଚତୁର୍ଦ୍ଦଶୀ ଓ ମହାଶିବରାତ୍ରିରେ ସେ ଦେଉଳ ଉପରକୁ ଦୀପ ନେଇଯାଆନ୍ତି। ମନ୍ଦିର ଉପରକୁ ଯିବାବେଳେ ସେଠି ଯେମିତି ଗୋଡ଼ ନ ଖସିବ, ସେଥିପାଇଁ ବାଲି ପଡ଼େ। ହେଲେ ବାଲି ଏଥର ପ୍ରଶାସନ ପକାଇବାକୁ ଭୁଲି ଯାଇଛି। ଗୋଡ଼ରେ ଘିଅ ଲାଗିବା କାରଣରୁ ଉପରକୁ ଚଢ଼ିବା ବେଳେ ହଠାତ୍ ଗୋଡ଼ ଖସିଗଲା। ଫଳରେ ସେ ଡେଇଁ ପଡ଼ିଲେ। ଯଦି ଖସି ପଡ଼ିଥାନ୍ତେ, ତେବେ ଆହୁରି ବଡ଼ ଅଘଟଣ ହୋଇଥାନ୍ତା। ସେ ଡେଇଁବା ବେଳେ ବାଲି ନଥିବାରୁ ଗଭୀର ଆଘାତ ଲାଗିଲା, ଯାହାର ତଦନ୍ତ ଆବଶ୍ୟକତା ରହିଛି ବୋଲି ମେୟର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ।